ଯେତେବେଳେ ମୁଁ ଜଏନ୍ କରିଥିଲି କି ଓଡ଼ିଶାରେ ଯେ ଡ୍ରଗ୍ ଟ୍ରାଫିକିଂ ଅଛି, ତାକୁ ସପ୍ରେସ୍ କରିବା, ତାକୁ କଣ୍ଟ୍ରୋଲ କରିବା, ତାକୁ କଣ୍ଟେନ୍ କରିବା, ସେଇ ଦାୟିତ୍ୱକୁ ମନରେ ରଖି ଓଡ଼ିଶା ପୁଲିସ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି ଏ ବର୍ଷ ଜାନୁଆରୀରୁ। ସେ ସ୍ପେଶାଲ ଡ୍ରାଇଭ୍ର ଦୁଇଟା ମେନ୍ ପୋର୍ସନ୍ ଅଛି। ଗୋଟେ ଅଛି ବ୍ରାଉନ୍ ସୁଗର ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ, ଆଉ ଦ୍ୱିତୀୟ ଅଛି ଗଞ୍ଜା କିମ୍ବା କ୍ୟାନାବିସ୍ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ। ବ୍ରାଉନ୍ ସୁଗର ଅଗେନଷ୍ଟରେ ଯେ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ଯେ ସଫଳତା ହେଇଛି, ସେ ମୁଁ ଆପଣଙ୍କ ସାଙ୍ଗେ ବହୁତ ଥରେ ସେୟାର କରିଛି। ଆଜି ଆମେ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛୁ ଏ ଯେ ଗାଞ୍ଜା କିମ୍ବା କ୍ୟାନାବିସ୍ ବିରୁଦ୍ଧରେ ଯେ କାର୍ଯ୍ୟାନୁଷ୍ଠାନ ହେଇଛି ସେଟା। ଆମର ଗତ 10 ବର୍ଷର ଯେ କ୍ୟାନାବିସ୍ର ସିଜର ହେଇଛି, ତାର ଏଭରେଜ କଲେ ଆମେ ଦେଖୁଛୁ କି 312 କ୍ୱିଣ୍ଟାଲ ଗଞ୍ଜେଇ ଆମେ ପ୍ରତିବର୍ଷ ସିଜ୍ କରିଛୁ ଓଡ଼ିଶାରେ। ଗତ 5 ବର୍ଷର ଯଦି ଆମେ ଏଭରେଜ କରିବା, ତ ଆମେ ପାଉଛୁ କି 414 କ୍ୱିଣ୍ଟାଲ ଗଞ୍ଜେଇ ଆମେ ପ୍ରତିବର୍ଷ ସିଜ୍ କରିଛୁ। ଏ ବର୍ଷ ସିତମ୍ବର ଶେଷ ପର୍ଯ୍ୟନ୍ତ ଅଲରେଡ଼ି ଆମେ 1054 କ୍ୱିଣ୍ଟାଲ ଗାଞ୍ଜା ସିଜ୍ କରିଛୁ। ତାମାନେ ଗୋଟେ average last year, last 5 ଇୟର୍ସର average ନେଲେ ତାର ଅଢ଼େଇ ଗୁଣା ସେ ବେଶୀ ଗଞ୍ଜେଇ ଏ ବର୍ଷ ସିଜ୍ କରିଛୁ। ଏଟା ଡିଷ୍ଟ୍ରିକ୍ଟ ଏସ୍ପି ମାନେ, STF, crime branch ସମସ୍ତେ ମିଶିକି କରିଛନ୍ତି। ସବୁଠୁ ବେଶୀ ସଫଳତା ପାଇଛନ୍ତି ଗାଞ୍ଜା ସିଜରରେ ଯେଉଁ ତିନି ଜିଲ୍ଲା, ସେ ବାବଦରେ ମୁଁ ଜଣାଇବାକୁ ଚାହେଁ। ଗୋଟେ କୋରାପୁଟ ଜିଲ୍ଲା, ଏ ବର୍ଷ ସବୁଠୁ ବେଶୀ 413 କ୍ୱିଣ୍ଟାଲ ଗାଞ୍ଜା ଅଲରେଡ଼ି। ଏ ଡାଟା ଯେ ମୁଁ ଆଜି ଆପଣଙ୍କ ସାଙ୍ଗେ ସେୟାର କରୁଛି, ଏଟା ଅଛି 30 ସିତମ୍ବର ସୁଦ୍ଧା। ଅକ୍ଟୋବରର ଡାଟା ୟା ଭିତରେ ମିଶିନି। ତ 413 କ୍ୱିଣ୍ଟାଲ କୋରାପୁଟ ସିଜ୍ କରିଛନ୍ତି, 240 କ୍ୱିଣ୍ଟାଲ ମାଲକାନଗିରି ସିଜ୍ କରିଛନ୍ତି ଏବଂ 126 କ୍ୱିଣ୍ଟାଲ ଗଜପତି ସିଜ୍ କରିଛନ୍ତି। ଏ ତିନି ଜଣ ଏସ୍ପିକୁ ଡିଜିପି ଗୋଟେ ସ୍ପେଶାଲ ଆପ୍ରିସିଏସନ୍ ଲେଟର ପଠାଇଛନ୍ତି। ସିଜ୍ କଲା, apart from seizure of the ganja, ଆମେ ଆଉ ବି ବହୁତ କାମରେ ଲାଗିଛୁ। ଗୋଟେ ଦୁଇଟା ଯେ ମେନ୍ ଅଛି କି ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିବା, ସୋ that ଖାଲି ଯେ ସିଜରର ଅସର ଯେ ଅଛି ଅର୍ଗାନାଇଜ କ୍ରିମିନାଲ ଉପରେ ବେଶୀ ଯାଉ। ଦ୍ୱିତୀୟ ଅଛି କନ୍ସପିରେସିକୁ ଅନରାଭେଲ କରିବା। ତାମାନେ ଯେଉଁମାନେ ଗାଞ୍ଜା ସଙ୍ଗେ ଧରାଗଲେ, ତା ଛଡ଼ା ଯେଉଁମାନେ ବ୍ରେନ୍ ବିହାଇଣ୍ଡ ଥିଲେ, ସେମାନଙ୍କୁ ବି ଧରିବେ। ଆମର ଗାଞ୍ଜା ବିରୁଦ୍ଧ ଅଭିଯାନ, ବ୍ରାଉନ୍ ସୁଗର ଅଭିଯାନ ଚାଲି ରହିଛି। Thank you. ହଁ, ସେ ବିରୁଦ୍ଧରେ ବି କରାଯାଇଛି। ଫର୍ ଏକ୍ଜାମ୍ପଲ୍, କାଲି ମୋର ଗୋଟେ ମିଟିଂ ହେଇଥିଲା ଆମର ଯେ ପାଞ୍ଚଟା ନେବରିଂ ଷ୍ଟେଟ୍ର ଡିଜି ଅଛନ୍ତି ତାଙ୍କ ସାଙ୍ଗେ। ତାମାନେ କାଲି ଆମେ ମିଟିଂ କରିଥିଲୁ, ଗୋଟେ ଭର୍ଚୁଆଲ ପ୍ଲାଟଫର୍ମରେ ମିଟିଂ କରିଥିଲୁ। ବିହାର ଡିଜି ଥିଲେ, ଝାଡ଼ଖଣ୍ଡ ଡିଜି ଥିଲେ, ୱେଷ୍ଟବେଙ୍ଗଲର ଡିଜି ନଥିଲେ, ତାଙ୍କର ସ୍ପେଶାଲ ଡିଜି କିମ୍ବା ଆଡ଼ିସନାଲ ଡିଜି ଥିଲେ, ଛତିଶଗଡ଼ର ଡିଜି ଥିଲେ, ମୁଁ ଥିଲି। ଚାରି ପାଞ୍ଚ ବିଷୟରେ ଚର୍ଚ୍ଚା ହେଇଛି। ତା ଭିତରେ ଗୋଟେ ଚର୍ଚ୍ଚା ହେଇଛି ସ୍ପେସିଫିକାଲି ଡ୍ରଗ୍ସରେ। ଆମେ ସମସ୍ତେ ନିଜ ନିଜ ସାଇଡ଼୍ ସେ ଜଣେ ଜଣେ ଅଫିସରକୁ ଡିଜାଇନେଟ୍ କରିଛୁ, ଆମେ ପାଞ୍ଚ ଜଣ ଡିଜି, କି ଯେଉଁମାନେ କୋଅର୍ଡ଼ିନେସନ୍ କାମଟା କରିବେ। ତ ଏ ଇଷ୍ଟର୍ଣ୍ଣ ଡିଜିର ଯେ ମିଟିଂ ହେଇଛି କାଲି, ଯେଉଁଟା ମୁଁ ଆଟେଣ୍ଡ କରିଛି ଆଣ୍ଡ ବାକି ଚାରି ଜଣ କରିଛନ୍ତି, ସେଠି ଡ୍ରଗ୍ ବାବଦରେ ବି ଚର୍ଚ୍ଚା ହେଇଛି ଏବଂ ଡ୍ରଗ୍ ଚର୍ଚ୍ଚାକୁ କେମିତିଆ ବଢ଼ାଇବା ସେ ବାବଦରେ ଚର୍ଚ୍ଚା ହେଇଛି। ଆଣ୍ଡ ସମସ୍ତେ ଗୋଟେ ଗୋଟେ ନୋଡାଲ ଅଫିସର ଦେଇଛନ୍ତି ଏକ ଦୁସରା ସାଙ୍ଗେ ସମ୍ପର୍କ କରିବା ପାଇଁ, ଡାଟା ସେୟାର କରିବା ପାଇଁ, କୋଅପରେସନ୍ ସିକ୍ କରିବା ପାଇଁ। ଗାଞ୍ଜାଇ ଆମର ଦୁର୍ଭାଗ୍ୟ କି ଗାଞ୍ଜାର କଲ୍ଟିଭେସନ୍ ଓଡ଼ିଶାରେ ହୁଏ। ଟ୍ରେଡ଼ିସନାଲି କେତେ ଇନ୍ଆକ୍ସେସିବୁଲ୍ ଏରିଆ ଅଛନ୍ତି, ବିଶେଷ କରି ଯେ ରୋଡ଼ ସେ ଅନ୍ୟ ପୁଲିସ ଷ୍ଟେସନ ଏବଂ ଅନ୍ୟ ଆଡ଼ମିନିଷ୍ଟ୍ରେଟିଭ୍ ସେଣ୍ଟର ସେ ଦୂର। ମୋଷ୍ଟଲି ଆପଣ ଜାଣିଛନ୍ତି, ସେ ସବୁ ଜିଲ୍ଲା ଯେଉଁଠି ବହୁତ କଲ୍ଟିଭେସନ୍ ହୁଏ, ସେ କଲ୍ଟିଭେସନ୍କୁ ରୋକିବା ପାଇଁ ବି ଲାଗିଛୁ। ଆରମ୍ଭରେ ହେରୋଇନ୍ର କିମ୍ବା ଆପଣ ଯାହାକୁ କହନ୍ତି ପପିର ମ୍ୟାପିଂ ପାଇଁ ଆମ ଯେ ଇସ୍ରୋ ଅଛି, ତାର ଗୋଟେ ପୁରୁଣା ପ୍ରୋଗ୍ରାମ।